ଯେ ଆପଣ ଯଦି ଗୋଟେ ମିଠା ଦୋକାନ ଖୋଲିଛନ୍ତି, ସେଠି ମାଛି ବସୁନାହାନ୍ତି, ତାହେଲେ ଜାଣିବେ ଯେ ସେଇଟା ଡୁପ୍ଲିକେଟ୍ ଅଛି। ଆଉ ଆପଣ ନୂଆ ଗାଡ଼ି ଚଲାଉଛନ୍ତି, କାହା ଦେହରେ ଧକ୍କା କରୁନାହାନ୍ତି, ତାମାନେ ଆପଣ ଗାଡ଼ି ଚଲାଇବାର ସାହସ ହିଁ ରଖୁନାହାନ୍ତି। ସେମିତି ଯଦି ଆପଣ ଭଲ ପରିବେଷଣ କରୁଛନ୍ତି, ଯେମିତି ଯାତ୍ରା ପାଇଁ ଆଜିକାଲି ଦେଖିବେ ସିନେମା ଆଉ ସିରିଏଲର ଲୋକମାନେ ବେଶୀ ଯାତ୍ରା କରିବାକୁ ପଳାଉଛନ୍ତି। କାହିଁକି ନା ସାଙ୍ଗେ ସାଙ୍ଗେ ତାଳି, ସାଙ୍ଗେ ସାଙ୍ଗେ ରିଆକ୍ସନ୍। ସେମିତି ଆମେ ଆଗରେ ଯିଏ ଥିବ, ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ପାଉଛୁ। ସବୁବେଳେ ଯେ ଭଲ ରିଆକ୍ସନ୍ ପାଉଛୁ ମାନେ ନୁହଁ, ଚପଲ ଫପଲ ବି ଲୋକ ଫୋପାଡ଼ୁଛନ୍ତି। କିନ୍ତୁ ଦୁଃଖ କଥା ହେଉଛି ଡବଲ ପିସ୍ ଫୋପାଡ଼ୁନାହାନ୍ତି, ନେଲେ ଆମ ଘରେ ଆମେ କାମରେ ଲଗାନ୍ତୁ। ଗୋଟିକିଆ ପିସ୍ ବହୁତ ସମୟରେ ଫୋପାଡ଼ୁଛନ୍ତି। ତଥାପି ମୁଁ ଆଶା ରଖିଛି ଯେବେ ଖୁସି ହେଇକି ଲୋକ ମୋ ଉପରକୁ ଆଜି ଯାଏଁ କେହି ଫୋପାଡ଼ି ନାହାନ୍ତି ତାଙ୍କ ପର୍ସ କି ମୋବାଇଲ କି ଭାନିଟି, ସେଇ ଆଶା ରଖିଛୁ ଯେ ସେଇଟା ଯଦି ଆମେ ଫୋପାଡ଼ିବେ, ଯାଇକି ଆମେ ଜାଣିବୁ ଯେ ସକ୍ସେସ୍ ହେଲୁ। ନେତା କହିଲେ ଯେ କିଏ ସେ ବ୍ୟଙ୍ଗ କବି ମୋର ଚରିତ୍ର ସଂହାର କରୁଛି? ମୁଁ କହିଲି, ଆଜ୍ଞା ଟିକେ ଭଲକିରି ଭାବିକିରି ଦେଖନ୍ତୁ, ପ୍ରକୃତରେ ବ୍ୟଙ୍ଗ କବି ହିଁ ପ୍ରମାଣିତ କରୁଛି ଆପଣଙ୍କ ଭଳି ନେତା ପାଖରେ ଚରିତ୍ର ବୋଲି ଜିନିଷ ଟିକେ ଅଛି। ଯେହେତୁ ଆମକୁ ସରସ୍ୱତୀ ବରଦାନ କରିଛନ୍ତି, ଲକ୍ଷ୍ମୀ କରଛଡ଼ା କରିଦେଇଛନ୍ତି, ତେଣୁ ସରସ୍ୱତୀ ଯାହା ଦେଇଛନ୍ତି ତାକୁ ନେଇକି ଖେଳିବା।